ବଢ଼ିଲା ପେଟ୍ରୋଲ ଡିଜେଲର ମୂଲ୍ୟ। ପେଟ୍ରୋଲ ଲିଟର ପିଛା 3 ଟଙ୍କା ଏବଂ ଡିଜେଲ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇଛି। ନୂଆଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 94 ଟଙ୍କା 77 ପଇସା ଥିବାବେଳେ ଏହା ବୃଦ୍ଧି ପାଇ 97 ଟଙ୍କା 77 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଲିଟର ପିଛା 87 ଟଙ୍କା 67 ପଇସାରୁ ବୃଦ୍ଧି ପାଇ 90 ଟଙ୍କା 67 ପଇସାରେ ପହଞ୍ଚିଛି। ନୂଆଦିଲ୍ଲୀ ସମେତ ଭାରତର ବିଭିନ୍ନ ସହରରେ ସେହି ଅନୁଯାୟୀ ପେଟ୍ରୋଲ ଓ ଡିଜେଲର ବର୍ଦ୍ଧିତ ଦର ଲାଗୁ ହେବ। ଗତକାଲି ମଧ୍ୟରାତ୍ରରୁ, ଅର୍ଥାତ୍ ରାତି 12ଟା ପରଠାରୁ ଏହି ନୂଆ ଓ ବର୍ଦ୍ଧିତ ଦର ଲାଗୁ ହୋଇଛି। ଅପରପକ୍ଷରେ ରାଜ୍ୟରେ ପେଟ୍ରୋଲ ଡିଜେଲ ସଙ୍କଟ ଆଶଙ୍କାରେ ବିଭିନ୍ନ ପମ୍ପମାନଙ୍କରେ ଲୋକଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଗତ 2 ଦିନ ଧରି ଏହି ଭିଡ଼ ଦେଖିବାକୁ ମିଳିଛି। ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଭିଡ଼ ଦେଖିବାକୁ ମିଳିଛି। ମାତ୍ର ହାତ ଗଣତି କେତୋଟି ତେଲ ଟାଙ୍କିକୁ ଛାଡ଼ିଦେଲେ ପ୍ରାୟତଃ ଟାଙ୍କିରେ ଗତକାଲିଠାରୁ ଭିଡ଼ ଜମିଥିବା ପରିଲକ୍ଷିତ ହୋଇଛି।